ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି UPS। ଠିକ୍ ଅଛି, କ'ଣ ଅଛି ଟପିକ୍? UPS। ତ ଏଇ UPSର ଫୁଲ୍ ଫର୍ମ କ'ଣ, କେଉଁ ଜାଗାରେ ଲାଗେ, ସେ କାମ କେମିତି କରେ ଆଉ କେତେ ପ୍ରକାରର, ଠିକ୍ ଅଛି, ଆମେ ଆରି ବିଷୟରେ ପୁରା ଡିଟେଲ୍ସ ଜାଣିବା। ଠିକ୍ ଅଛି, ଓକେ, ତ ଆଉ ଲେଟ୍ କରିବାନି, ଚାଲ। ତ ପ୍ରଥମ କ'ଣ କ୍ୱେଶ୍ଚନ୍, UPSର ଫୁଲ୍ ଫର୍ମ କ'ଣ? ତ ତମମାନଙ୍କୁ ଯିଏ ପଚାରିବ UPSର ଫୁଲ୍ ଫର୍ମ କ'ଣ, ବା ତମେ କାହାକୁ ଯଦି ପଚାରିବ, ଠିକ୍ ଅଛି ନା, ତ UPSର ଫୁଲ୍ ଫର୍ମ ଦୁଇ ତିନି ପ୍ରକାର କହିବେ, ହେଲା। ତ ବେଶୀ କ'ଣ କୁହାଯାଏ ନା ୟୁନିଟ୍ ପାୱାର ସପ୍ଲାଏ। ଠିକ୍ ଅଛି, ଏଇଟା ମାନେ ସମସ୍ତେ କହନ୍ତି ୟୁନିଟ୍ ପାୱାର ସପ୍ଲାଏ। ଠିକ୍ ଅଛି, କିନ୍ତୁ ମାନେ ଆର ଆକ୍ଚୁଆଲ ଯେଉଁ ଫୁଲ୍ ଫର୍ମଟା ହେଉଛି କ'ଣ? ଅନଟ୍ରିପେବୁଲ୍ ପାୱାର ସପ୍ଲାଏ। ଠିକ୍ ଅଛି, କ'ଣ ଆର ଆକ୍ଚୁଆଲଟା? ଅନଟ୍ରିପେବୁଲ୍ ପାୱାର ସପ୍ଲାଏ। ଠିକ୍ ଅଛି, ଲେଖିକି ନୋଟ୍ କରିକି ରଖ। ଓକେ, UPSର ଫୁଲ୍ ଫର୍ମ ହେଉଛି ଅନଟ୍ରିପେବୁଲ୍ ପାୱାର ସପ୍ଲାଏ। ଠିକ୍ ଅଛି, ଯଦି ନେକ୍ସଟ କ୍ୱେଶ୍ଚେନ୍ କିଏ ପଚାରିଲା କି ଅନଟ୍ରିପେବୁଲ୍ ପାୱାର ସପ୍ଲାଏ ବା UPS କ'ଣ, ଯଦି କିଏ ଗୋଟେ ପଚାରିଦେଲା, ତାହେଲେ ଆନ୍ସର୍ କ'ଣ ରହିବ ତମର? ନା ଯାହା ତମେ ଆଜି ଏଇ ଭିଡ଼ିଓରେ ବୁଝିଛ ବା UPS ବିଷୟରେ ବୁଝିଛ, ସେଇଟାକୁ ତମେ କହିବ, ମାନେ ଡେଫିନେସନଟା କହିବ। ତ ଯଦି ଡେଫିନେସନ କୁହାଯାଏ UPS କ'ଣ, ତ ସିମ୍ପଲ ଭାବରେ ତମେ କହିବ UPS is a electrical and electronics device, ଠିକ୍ ଅଛି, which work AC to convert DC, then DC to convert AC power। ତାମାନେ UPS କ'ଣ, AC ପାୱାରକୁ ସେ କନଭର୍ଟ କରିକି DC ପାୱାରରେ କରେ, କରିକି ତାର ଷ୍ଟୋର କରିବ ବ୍ୟାଟେରୀରେ। ଫେର ବ୍ୟାଟେରୀରୁ ସେ DC power ନେଇକି କନଭର୍ଟ କରିକି AC ପାୱାରକୁ ଦେବ। ଆଣ୍ଡ ଅନଟ୍ରିପେବୁଲ୍, ଏଠି ସିଏ କହୁଛି ନା ଅନଟ୍ରିପେବୁଲ୍ ବୋଲି, ତାମାନେ ସେ ଅନଟ୍ରିପେବୁଲ୍ DC ପାୱାରକୁ AC ପାୱାରରେ କନଭର୍ଟ କରିବ। ବାସ୍, UPSର ଏତିକି କାମ, ଆଉ କିଛି ନାହିଁ। ମେନ୍ ହେଉଛି କ'ଣ ନା ଅନଟ୍ରିପେବୁଲ୍, ଏଇଟା ମନେ ରଖିଥିବ, UPS ଅନଟ୍ରିପେବୁଲ୍ ପାୱାର ସପ୍ଲାଏ, ତାମାନେ ସେ ଟ୍ରିପ୍ ହେବାକୁ ଦେବନି। ଯଦି ମାନେ ଆକୁ ଓଡ଼ିଆରେ ଆମେ କନଭର୍ଟ କରନ୍ତି ଓଡ଼ିଆକୁ, ଅନଟ୍ରିପେବୁଲ୍ ପାୱାର ସପ୍ଲାଏ ତାମାନେ କ'ଣ? ନିରବଚ୍ଛିନ୍ନ ବିଦ୍ୟୁତ ପ୍ରବାହ। ଠିକ୍ ଅଛି, ଓଡ଼ିଆର ହେବ କ'ଣ? ନିରବଚ୍ଛିନ୍ନ ବିଦ୍ୟୁତ ପ୍ରବାହ। ଠିକ୍ ଅଛି, UPSର ହେଉଛି ମାନେ ଏଇଟା ତାର କାମ ବି ତମେ ଜାଣିଲ କ'ଣ ନା ଆମେ ବି ସମସ୍ତେ ଜାଣିଛନ୍ତି, ଯେଉଁ ଘରେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ସେ କମ୍ପ୍ୟୁଟରରେ ବି ଆମେ UPS ଲଗାଉଛନ୍ତି। କାହିଁକି ନା ଯଦି ବାଇଚାନ୍ସ କୌଣସି କାରଣରୁ ଆମର ସପ୍ଲାଏ କଟିଗଲା ବା ଆମ ଘରର ସପ୍ଲାଏ ଯେଉଁ କଟିଗଲା, ତାହେଲେ କ'ଣ ହେବ? କମ୍ପ୍ୟୁଟର ବନ୍ଦ ହେଇଯିବ। ଆଉ ଯଦି କମ୍ପ୍ୟୁଟର ବନ୍ଦ ହେଇଗଲା, ତାହେଲେ ଆମ ଯେଉଁ ଡାଟା କରିଥିବା ତା ଦେହରେ ସେ ଡାଟା ବି ଲସ୍ ହେଇଯିବ। ତ ସେଇ କମ୍ପ୍ୟୁଟର ବନ୍ଦ ନ ହେବା ପାଇଁ ବା କମ୍ପ୍ୟୁଟରକୁ ନିରବଚ୍ଛିନ୍ନ ବିଦ୍ୟୁତ ପ୍ରବାହ ଦେବା ପାଇଁ ଆମେ UPSର ନେଇଥାନ୍ତି। ଓକେ, ବୁଝିହେଲା? ତ UPS ଯେଉଁ ପାୱାର ସପ୍ଲାଏ ଆମେ ଦିଅନ୍ତି, ଠିକ୍ ଅଛି, ସେଟା ହେଉଛି ଦୁଇ ପ୍ରକାରର। ଗୋଟେ କ'ଣ ନା ସିଙ୍ଗିଲ୍ ଫେଜ୍ରେ ଆସେ, ଠିକ୍ ଅଛି, ସିଙ୍ଗିଲ୍ ଫେଜ୍ରେ ଆସେ, ଆଉ ଗୋଟେ ଥ୍ରୀ ଫେଜ୍ରେ ଆସେ। ଠିକ୍ ଅଛି, ଥ୍ରୀ ଫେଜ୍ରେ ଆସେ। ତାମାନେ ଯେଉଁ UPS ତମେ ଦେଖୁଛ ଏ ସେକ୍ସନ୍, ଏଗୁଡ଼ା ସବୁ ଥ୍ରୀ ଫେଜ୍। ଉପର ଯେଉଁଗୁଡ଼ାକ ଅଛି ସବୁ ଥ୍ରୀ ଫେଜ୍, ଆଉ ତଳ ଯେଉଁ ଛୋଟ ଛୋଟ ଦେଖୁଛ ଏଗୁଡ଼ାକ ସବୁ ହେଉଛି ସିଙ୍ଗିଲ୍ ଫେଜ୍। ଠିକ୍ ଅଛି, ଓକେ, ଆମର ସିଙ୍ଗିଲ୍ ଫେଜ୍ରେ ବି ଆସେ, ଥ୍ରୀ ଫେଜ୍ରେ ବି ଆସେ। UPS ଆମେ ଇଣ୍ଡଷ୍ଟ୍ରିରେ ବି ୟୁଜ୍ କରୁଛନ୍ତି ଆଉ କମର୍ସିଆଲ ବି ୟୁଜ୍ କରୁଛନ୍ତି, ଘରମାନଙ୍କରେ ହଉ କିମ୍ବା ଛୋଟ ଛୋଟ ଫ୍ୟାକ୍ଟ୍ରି, କମର୍ସିଆଲ ଫ୍ୟାକ୍ଟ୍ରି ମାନଙ୍କରେ ହଉ, ହେଲା କି, ୟୁଜ୍ କରୁଛନ୍ତି। UPS ସବୁ ଜାଗାରେ ୟୁଜ୍ ହେଉଛି। ଠିକ୍ ଅଛି, ଇଣ୍ଡଷ୍ଟ୍ରି ହଉ କି କମର୍ସିଆଲ ହଉ, ସବୁ ଜାଗାରେ ଆମେ ବା ଡୋମେଷ୍ଟିକ୍ ହଉ, ସବୁ ଜାଗାରେ ଆମେ ୟୁଜ୍ କରୁଛନ୍ତି। ତ ମନେ ରଖ, ପାୱାର ହିସାବରେ ଯେହେତୁ ଆମେ single phase, three phase power use କରୁଛନ୍ତି, ତ UPS ବି ସିଙ୍ଗିଲ୍ ଫେଜ୍ ଥ୍ରୀ ଫେଜ୍ରେ ହିଁ ବନା ହେଇକି ଆସିଥାଏ। ଠିକ୍ ଅଛି, ଓକେ, ବୁଝିଗଲା? ନୋଟ୍ କରିକି ରଖିଲ, ସିଙ୍ଗିଲ୍ ଫେଜ୍ ଆଉ ଥ୍ରୀ ଫେଜ୍ରେ UPS ଆସିଥାଏ। ଓକେ, ତ ନେକ୍ସଟ ଦେଖିବା କ'ଣ, ତାର ବ୍ଲକ୍ ଡାଇଗ୍ରାମ ଦେଖିବା, କେମିତି ସିଏ କାମ କରେ। ଓକେ, ଠିକ୍ ଅଛି, କେମିତି ସିଏ କାମ କରେ ତାର ବ୍ଲକ୍ ଡାଇଗ୍ରାମ ଦେଖିବା। ତ UPSରେ ପ୍ରଥମ ସେକ୍ସନ କ'ଣ ଥାଏ ନା ପ୍ରଥମ ସେକ୍ସନ ହେଉଛି ପାୱାର ସପ୍ଲାଏ ଥାଏ। ଠିକ୍ ଅଛି, ଏଇଟା ହେଉଛି ପାୱାର ସପ୍ଲାଏ। ଆମେ ମେନ୍ ପାୱାର ସପ୍ଲାଏ ଆମେ ଦେଲେ। ଓକେ, ଠିକ୍ ଅଛି, କେଉଁଠିକି ଦେଲେ ନା ରେକ୍ଟିଫାୟର ସେକ୍ସନକୁ। ଠିକ୍ ଅଛି, ଓକେ, ବୁଝିହେଲା? ଆମେ ଏଠି ମେନ୍ ପାୱାର ସପ୍ଲାଏ ଦେଲେ, ଏଇ ଯେଉଁ ସେକ୍ସନଟା ହେଉଛି ରେକ୍ଟିଫାୟର ସେକ୍ସନ।
ଠିକ୍ ଅଛି, ଓକେ, ବୁଝିଗଲା ରେକ୍ଟିଫାୟର ସେକ୍ସନ। ରେକ୍ଟିଫାୟର ସେକ୍ସନରେ କ'ଣ ଅଛି? ଏସି ସେକ୍ସନ ଅଛି ଆଉ ଡିସି ସେକ୍ସନ ଅଛି। ସିଏ କ'ଣ କରିବ ନା ଏସିରୁ ଡିସି କି କନଭର୍ଟ କରିଦେଲା। ଠିକ୍ ଅଛି। ଯେତେବେଳେ କନଭର୍ଟ କଲା, ଓକେ, ତ ତାକୁ ଆମେ କ'ଣ କଲେ ନା କିଛି ସପ୍ଲାଏ ଆମେ ବ୍ୟାଟେରୀକୁ ଦେଇଦେଲେ। କାହିଁକି ନା ବ୍ୟାଟେରୀରେ ଆମେ ଷ୍ଟୋର କରିକି ରଖିବା। ଠିକ୍ ଅଛି। ତ ଏଇ ସେକ୍ସନଟା ହେଉଛି ବ୍ୟାଟେରୀ। ଠିକ୍ ଅଛି। ଏଇ ସେକ୍ସନଟା ହେଉଛି ବ୍ୟାଟେରୀ ସେକ୍ସନ। ଠିକ୍ ଅଛି। ଆମେ ବ୍ୟାଟେରୀକୁ ସପ୍ଲାଏ ଦେଇଦେଲେ। ତାପରେ କ'ଣ କଲେ ନା ସେଇ ଯେଉଁ ମେନ୍ ପାୱାର ସପ୍ଲାଏକୁ, ଠିକ୍ ଅଛି, ସେଇ ମେନ୍ ପାୱାର ସପ୍ଲାଏକୁ ଆମେ କ'ଣ କଲେ, ଗୋଟେ ବାଇପାସ୍ ସୁଇଚିଂ ଦେଇକି, ଠିକ୍ ଅଛି, ଗୋଟେ ବାଇପାସ୍ ସୁଇଚିଂ ଦେଇକି ଆମେ ସିଧା ପଠେଇଦେଲେ କେଉଁଠି? ଲୋଡ଼କୁ କନେକ୍ଟ କରିଦେଲେ। ଠିକ୍ ଅଛି। ଲୋଡ଼କୁ ଆମେ କନେକ୍ଟ କରିଦେଲେ ବା ଆମର ଯେଉଁ ଫ୍ୟାନ୍ ହେଲା, ଯେଉଁ କମ୍ପ୍ୟୁଟର ହେଲା, କିମ୍ବା ଧର ୟୁପିଏସ୍ରେ ଆମେ ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କରେ ଯେଉଁ ପିଏଲସି ଚଲାଉଛନ୍ତି, ଓକେ, ଠିକ୍ ଅଛି, ଆଉ ବା ଆମର ଯେକୌଣସି ସେକ୍ସନ୍, କମ୍ପ୍ୟୁଟର ସେକ୍ସନ୍ ଚଲାଉଛନ୍ତି, ସେ ଲୋଡ଼କୁ ଆମେ କନେକ୍ଟ କରିଦେଲେ। ଠିକ୍ ଅଛି, ଓକେ। ତାପରେ ଏଠି କ'ଣ କରିଦେଲେ ନା ଆମେ ତାକୁ ଗୋଟେ ରେକ୍ଟିଫାୟର ସେକ୍ସନକୁ ଦେଇଦେଲେ। ଏଇଟା ହେଉଛି ରେକ୍ଟିଫାୟର ସେକ୍ସନ। ଠିକ୍ ଅଛି। ଏଇ ରେକ୍ଟିଫାୟର ସେକ୍ସନରେ ଆମେ କ'ଣ କରିଦେଲେ ନା ଏସିରୁ ଡିସି କି କନଭର୍ଟ କରିଦେଲେ। ଡିସିରୁ ସିଧା ଡାଇରେକ୍ଟ ଗୋଟେ ବ୍ୟାଟେରୀକୁ ଦେଇଦେଲେ। ବ୍ୟାଟେରୀ ତାର କ'ଣ କରିବ ନା ଚାର୍ଜ ହେଇକି ରହିଲା ବା ଚାର୍ଜ ସେ ତାର ବ୍ୟାଟେରୀରେ ଚାର୍ଜ ଇଲେକ୍ଟ୍ରନ୍ସ କ'ଣ ଷ୍ଟୋର କରିକି ରଖିଲା। ତାପରେ କୌଣସି କାରଣରୁ ଯଦି ମେନ୍ ସପ୍ଲାଏ କଟିଗଲା, ଠିକ୍ ଅଛି, ଯଦି ମେନ୍ ସପ୍ଲାଏ କଟିଗଲା, କୌଣସି କାରଣରୁ ଯଦି ଆମର ଏ ମେନ୍ ସପ୍ଲାଏ କଟିଗଲା, ତାହେଲେ କ'ଣ ହେବ ନା ଇଏ ବ୍ୟାଟେରୀରୁ ହେଲା ପାୱାର ସପ୍ଲାଏ ନେଇକି କ'ଣ କରିବ ନା ଇନଭର୍ଟର ସେକ୍ସନକୁ ଦେବ। ଠିକ୍ ଅଛି। ଇନଭର୍ଟର ସେକ୍ସନକୁ ଦେବ। ଠିକ୍ ଅଛି, ଓକେ। ଇନଭର୍ଟର ସେକ୍ସନ, ତାମାନେ ଇନଭର୍ଟର ସେକ୍ସନ କ'ଣ କରିବ ନା ଡିସି ପାୱାର ନେଲା। ଠିକ୍ ଅଛି, ଓକେ, ମୁଁ ଆଉ ଥରେ କରିଦେଉଛି। ଡିସି ପାୱାର ନେଲା, ନେଇକି ସେ ଡିସିରୁ ଏସି କି କନଭର୍ଟ କଲା, ତାପରେ ସିଧା ଲୋଡ଼କୁ ସିଏ ଛାଡ଼ିଦେଲା। ବୁଝିପାରିଲ? ତାମାନେ କ'ଣ, ଆମେ ପ୍ରଥମେ ମେନ୍ ସପ୍ଲାଏ ଦେଲେ, ମେନ୍ ସପ୍ଲାଏକୁ ବାଇପାସ୍ ସୁଇଚିଂ ଦେଇକି ସିଧା ଲୋଡ଼କୁ ଦେଇଦେଲେ। ଠିକ୍ ଅଛି, ଓକେ। ତା ଲୋଡ଼ ତାର ଚାଲିଲା। ଯଦି କୌଣସି କାରଣରୁ ମେନ୍ ସପ୍ଲାଏ କଟିଗଲା ହେଲା, ତାହେଲେ କ'ଣ ହେବ? ତ କମ୍ପ୍ୟୁଟର ବନ୍ଦ ହେଇଯିବ। ତ ସେଇ କମ୍ପ୍ୟୁଟର ସେକ୍ସନକୁ ଆମେ ଚଲେଇବା ପାଇଁ ପ୍ରଥମେ ଆମେ ଦେଲେ କ'ଣ ନା ଗୋଟେ ରେକ୍ଟିଫାୟର ସେକ୍ସନ ଦେଲେ। ଠିକ୍ ଅଛି। ପ୍ରଥମେ ଆମେ ଦେଲେ କ'ଣ? ରେକ୍ଟିଫାୟର ସେକ୍ସନ। ଠିକ୍ ଅଛି। ରେକ୍ଟିଫାୟର ସେକ୍ସନ ଦେଲେ। ରେକ୍ଟିଫାୟର କ'ଣ କଲା ନା ଏସିରୁ ଡିସି କନଭର୍ଟ କଲା। ଡିସି କନଭର୍ଟ କରିକି ବ୍ୟାଟେରୀକି ଷ୍ଟୋର ଦେଇଦେଲା। ଠିକ୍ ଅଛି। ଡିସି କନଭର୍ଟ କରିକି ବ୍ୟାଟେରୀକୁ ଷ୍ଟୋର ଦେଇଦେଲା। ତାପରେ ସେଠୁ ଯେତେବେଳେ ପାୱାର ସପ୍ଲାଏ କଟିଗଲା, ସେଠୁ ସିଏ କ'ଣ କଲା ନା ବ୍ୟାଟେରୀରୁ ପାୱାର ସପ୍ଲାଏ ନେଇକି ଆମେ ଗୋଟେ ଇନଭର୍ଟର ସେକ୍ସନ ଦେଲେ। ଇନଭର୍ଟରରେ ଡିସିରୁ ଏସି କି କନଭର୍ଟ ହେଲା। ତାପରେ ସେଠୁ ଆମେ ଲୋଡ଼କୁ ଛାଡ଼ିଦେଲେ। ତାମାନେ ତମେ କ'ଣ ଜାଣିଲ? ରେକ୍ଟିଫାୟର ସେକ୍ସନରେ କ'ଣ ଅଛି ନା ରେକ୍ଟିଫାୟର ସେକ୍ସନରେ ଯେଉଁ ୟୁପିଏସ୍ ସେକ୍ସନରେ ମେନ୍ ସପ୍ଲାଏ ଗୋଟେ ଅଛି। ସେ ତା ଟ୍ରାନ୍ସଫର୍ମର ଫ୍ରାନ୍ସଫର୍ମର ବସେଇକି ତାର ଏଠି ଏଇ ଜାଗାରେ ଗୋଟେ ଟ୍ରାନ୍ସଫର୍ମର ଦେଇଥିବ। ଠିକ୍ ଅଛି। ଟ୍ରାନ୍ସଫର୍ମରରୁ ସେ ତାର କ'ଣ କଲା? ରେକ୍ଟିଫାୟରକୁ ଦେଇଦେଲା। ଠିକ୍ ଅଛି, ଓକେ। ତାପରେ ରେକ୍ଟିଫାୟର କ'ଣ କଲା? ଏସିରୁ ଡିସି କି କନଭର୍ଟ କରିଦେଲା। ତାପରେ ଡିସି କ'ଣ କଲା? ଆମେ ବ୍ୟାଟେରୀ କି ତାର ଦେଇଦେଲେ ଗୋଟେ ସପ୍ଲାଏ, ବ୍ୟାଟେରୀ ତାର ଷ୍ଟୋର ହେଇକି ରହିଲା। ତାପରେ ଆଉ ଗୋଟେ ଇନଭର୍ଟର ସେକ୍ସନ ବସେଇଲେ, ବ୍ୟାଟେରୀରୁ ସପ୍ଲାଏ ଇନଭର୍ଟରକୁ ଗଲା। ତାପରେ ଇନଭର୍ଟର କ'ଣ କଲା? ଡିସିରୁ ଏସି କନଭର୍ଟ କରିକି ସିଧା ପଠେଇଦେଲା ଲୋଡ଼କୁ। ଓକେ। କିନ୍ତୁ ଏଇଠି ଗୋଟେ କ'ଣ ହବ ହେଲା ନା ଏଠି ଯେଉଁ ବ୍ୟାଟେରୀରୁ ଯେଉଁ ସପ୍ଲାଏଟା ଯିବ, ଏଇଠି ଯେଉଁ ବ୍ୟାଟେରୀରୁ ଯେଉଁ ସପ୍ଲାଏଟା ଗଲା ଇନଭର୍ଟରକୁ, ଏ ଇନଭର୍ଟରରେ ହିଁ ଗୋଟେ ଫିଲ୍ଟର ସେକ୍ସନ ବସିଛି। ହେଲା, ଗୋଟେ ଫିଲ୍ଟର ସେକ୍ସନ ବସିଛି। ତାମାନେ ଇଏ ପିଓର ଡିସି ନଥାଏ। ସେ ପିଓର ଡିସି କରିବା ପାଇଁ ଗୋଟେ ଫିଲ୍ଟର ସେକ୍ସନ ବସାଇଲେ ସେ ସେଠି ଫିଲ୍ଟର ହେଇକି ତାର ପିଓର ଡିସି ଗଲା। ଠିକ୍ ଅଛି। ଏଟା ଇନଭର୍ଟର ସେକ୍ସନରେ ହିଁ କେଉଁଠି ଆଟାଚ୍ ହେଇକି ରହିଯାଇଥାଏ। ତା ମାନେ ତମେ କ'ଣ ଏଥିରେ ଜାଣିଲ ନା ରେକ୍ଟିଫାୟରର କାମ ହେଉଛି କ'ଣ ନା ଏସିରୁ ଡିସି କରାଇବ, ଆଉ ଇନଭର୍ଟରର କାମ ହେଉଛି କ'ଣ ନା ଡିସିରୁ ଏସି କରାଇବ। ରେକ୍ଟିଫାୟରର କାମ ହେଉଛି ଏସିରୁ ଡିସି କରାଇବ। ମନେ ରଖ, ରେକ୍ଟିଫାୟରର କାମ ହେଉଛି କ'ଣ ନା ଏସିରୁ ଡିସି କି କନଭର୍ଟ କରେଇବ। ଠିକ୍ ଅଛି। ଏସିରୁ ଡିସି କି କନଭର୍ଟ କରାଇବ, ହେଲା। ଆଉ ଇନଭର୍ଟରର କାମ ହେଉଛି କ'ଣ ନା ଡିସିରୁ ଏସି କି କନଭର୍ଟ କରାଇବ। ଦୁଇଟା ଯାକର ଅଲଗା ଅଲଗା। ୟାକୁ ରେକ୍ଟିଫାୟର କାମ ଏସିରୁ ଡିସି କି କନଭର୍ଟ କରାଇବ, ଇନଭର୍ଟର କାମ ହେଉଛି ଡିସିରୁ ଏସି କି କନଭର୍ଟ କରାଇବ। ଠିକ୍ ଅଛି। ତାମାନେ ଆମର ଯେଉଁ ୟୁପିଏସ୍ ଆଉ ବାକି ରହିଲା, ଯେତେବେଳେ ବଡ଼ ବଡ଼ ୟୁପିଏସ୍ ହେବ, ଠିକ୍ ଅଛି, ଏଇ ଯେଉଁ ଧର ସପୋଜ ଏଇ ଯେଉଁ ବଡ଼ ୟୁପିଏସ୍ ତୁମକୁ ଦେଖେଇଲି, ଠିକ୍ ଅଛି, ଏଇ ଯେଉଁ ବଡ଼ ୟୁପିଏସ୍ ତମେ ଦେଖିଲ, ହେଲା, ଏଇ ଯେଉଁ ବଡ଼ UPS ଦେଖୁଛ, ଏଗୁଡ଼ାକ ସବୁ ଆକୁ କ'ଣ ଏସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ଏଠି କଣ୍ଟ୍ରୋଲ ପ୍ୟାନେଲ୍ ଦିଆହେଇଛି। ଠିକ୍ ଅଛି? ଯେଉଁ LCD ଦେଖୁଛ ନା, ଏଇ LCD, ଠିକ୍ ଅଛି, ଏଠି ବି ହେଇ LCD ଲାଗିଛି। ଓକେ, ଏଠି ବି ହେଇ LCD ଲାଗିଛି। ତ ଇଏ ଯେଉଁ LCD ସବୁ ଦେଖୁଛ ଲାଗିଛି, ଏଗୁଡ଼ା ହେଉଛି କଣ୍ଟ୍ରୋଲ ପ୍ୟାନେଲ୍। ତ ୟା ଦେହରେ ବି ଆମେ କଣ୍ଟ୍ରୋଲ ପ୍ୟାନେଲ୍ ଏଠି ବି ଲଗାଇ ଦେଇପାରିବା। ଠିକ୍ ଅଛି? ୟା ଦେହରେ ବି ଆମେ ଏଠି କଣ୍ଟ୍ରୋଲ ପ୍ୟାନେଲ୍, ଏଇଠି ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ଦେଇଦେବା ସାର୍କେଟ୍ ହେଲା। ତ କଣ୍ଟ୍ରୋଲ ପ୍ୟାନେଲ୍କୁ ଆମେ ରେକ୍ଟିଫାୟାରକୁ କନେକ୍ସନ୍ କରିଦେବା, କଣ୍ଟ୍ରୋଲ ପ୍ୟାନେଲ୍କୁ ଆମେ ଇନଭର୍ଟରକୁ ବି କନେକ୍ସନ୍ କରିଦେବା। ମାନେ ଯେଉଁ ପାୱାର ସପ୍ଲାଏ ଯେଉଁଟା ହେଲା, କନଭର୍ଟ କରିଦେଲେ କ'ଣ ସିଏ ରେକ୍ଟିଫାୟାରକୁ ବି କଣ୍ଟ୍ରୋଲ କରିବ ଆଉ ୟାକୁ ବି କଣ୍ଟ୍ରୋଲ କରିବ। ଆଉ ବାକି ଯାହା ଆମେ ଏଠି ସେନ୍ସର ସବୁ ଲଗେଇଥିବା, ଠିକ୍ ଅଛି, ଏ ଜାଗାରେ ସେନ୍ସର ଲଗେଇବା, ଏ ଜାଗାରେ ଲଗେଇବା, ଏ ଜଙ୍କସନରେ ସେନ୍ସର ଲଗେଇବା, ଏଠି ସେନ୍ସର ଲଗେଇବା। ତ ଏ ଜାଗାରେ ସବୁ ସେନ୍ସର ଲଗେଇଲେ କ'ଣ ହେବ ନା ଡାଇରେକ୍ଟ ସେନ୍ସରକୁ ଆମେ ସପ୍ଲାଏ ଦେବା କେଉଁଠି ନା କଣ୍ଟ୍ରୋଲ ପ୍ୟାନେଲକୁ, କଣ୍ଟ୍ରୋଲ ପ୍ୟାନେଲ ତାର କାମ କରିବ। କିନ୍ତୁ ବେସିକାଲି କ'ଣ ହେଉଛି? ଠିକ୍ ଅଛି, ବେସିକାଲି ତୁମର କ'ଣ ନା ବେସିକାଲି ହେଉଛି ତୁମର ହେଲା ରେକ୍ଟିଫାୟର ସେକ୍ସନ୍। ତୁମର ପ୍ରଥମେ ହେବ କ'ଣ, ମେନ୍ ପାୱାର ସପ୍ଲାଏ ରହିବ। ଠିକ୍ ଅଛି? ପାୱାର ସପ୍ଲାଏ ପରେ ରେକ୍ଟିଫାୟର ସେକ୍ସନ୍ ରହିବ, ଫେର ରେକ୍ଟିଫାୟରରୁ ସପ୍ଲାଏ ଇନଭର୍ଟରକୁ ଯିବ, ତାପରେ ଇନଭର୍ଟରରୁ ଡାଇରେକ୍ଟ ଲୋଡ଼କୁ ଗଲା। ଠିକ୍ ଅଛି? ଓକେ, ବୁଝିହେଲା? ଏଇ ସେକ୍ସନଟା ହିଁ ରହିଥିବ। ଓକେ, ପ୍ରଥମେ ମେନ୍ ସପ୍ଲାଏ କେଉଁଠିକି ଯିବ? ରେକ୍ଟିଫାୟର ସେକ୍ସନକୁ ଯିବ। ଫେର ରେକ୍ଟିଫାୟରରୁ ସପ୍ଲାଏ ଆସିକି ତମର ଗଲା କେଉଁଠି ନା DC convert ହେଇକି ବ୍ୟାଟେରୀକୁ ଗଲା। ଫେର ବ୍ୟାଟେରୀରୁ ବାହାରିକି ତମର ଇନଭର୍ଟରକୁ ଗଲା ହେଲା। ଇନଭର୍ଟରରୁ ତାପରେ ବାହାରିକି ସିଧା ଗଲା କେଉଁଠି? ଲୋଡ଼ କନେକ୍ଟ ହେଲା। ତାପରେ ଆମେ ଆଉ ଗୋଟେ ବାଇପାସ୍ ରଖିଦେଲେ, ଠିକ୍ ଅଛି, ବାଇପାସ୍ ସିଧା ଯାଇକି ଆମେ ଲୋଡ଼ରେ କନେକ୍ଟ କରିଦେଇକି ଛାଡ଼ିଦେଲେ। କାହିଁକି ନା ଧର କୌଣସି କାରଣରୁ ବାଇପାସ୍ କଟିଗଲା, ତାହେଲେ ଇଏ ବ୍ୟାଟେରୀରୁ ସପ୍ଲାଏ ନେଇପାରିବ। ଠିକ୍ ଅଛି? ତ ଏଇ ଯେଉଁ ଡାଇଗ୍ରାମଟା ତମେ ଦେଖୁଛ, ଏଇ ଡାଇଗ୍ରାମଟା ମୁଁ ଲାଷ୍ଟକୁ ଦେଇଦେବି, ତମେ ତାକୁ ଡ୍ରଇଂ କରିକି ଖାତାରେ କରିକି ରଖିଥିବ। ଠିକ୍ ଅଛି? ଖାତାରେ କରିକି ତମେ ରଖ, କିମ୍ବା ତମେ ଯଦି ପାରୁଛ ଏଇ ସୁଙ୍ଗା ଭିଡ଼ିଓଟାକୁ ଟିକେ ପଜ୍ କରିଦିଅ, ପଜ୍ କରିଦେଇକି ଖାତାରେ ତମେ ନୋଟ୍ କରିକି ରଖିଦିଅ। ଠିକ୍ ଅଛି? ଓକେ, ନହେଲେ ମୁଁ ଲାଷ୍ଟକୁ ଦେଇଦେଇଥିବି, ଲାଷ୍ଟରୁ ତମେ କ୍ଲିକ୍ କରିଦେବ। ତ ଏ ଯେଉଁ ସେକ୍ସନଟା ହେଉଛି, ଏଇଟା ହେଉଛି କ'ଣ ନା UPSର ଡାଇଗ୍ରାମ। ଠିକ୍ ଅଛି? କ'ଣ ଏଟା? UPSର, ଓକେ, UPSର ଡାଇଗ୍ରାମ। ଠିକ୍ ଅଛି? ଓକେ, UPSର ଡାଇଗ୍ରାମ। ତାପରେ ଜାଣିବା UPS କେତେ ପ୍ରକାରର ୟୁଜ୍ ହୋଇଥାଏ। ଏଇଟା ହେଉଛି ମେନ୍ ପଏଣ୍ଟ। ଠିକ୍ ଅଛି? ଓକେ, ବୁଝିହେଲା? UPS, type of UPS। ତ ମନେ ରଖ, ଯିଏ ବି ପଚାରିବେ UPS କେତେ ପ୍ରକାର ନା UPS ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଅନଲାଇନ୍ UPS, ଗୋଟେ ହେଉଛି ଅଫଲାଇନ୍ UPS। ମନେ ରଖ, ଗୋଟେ ଅନଲାଇନ୍ UPS, ଗୋଟେ ଅଫଲାଇନ୍ UPS। Online UPS ଇଏ ବି ସିଙ୍ଗିଲ୍ ଫେଜ୍ରେ ଆସେ ହେଲା, ଆଉ ଥ୍ରୀ ଫେଜ୍ରେ ବି ଆସେ। ଠିକ୍ ଅଛି? ସିଙ୍ଗିଲ୍ ଫେଜ୍ ଆଉ ଥ୍ରୀ ଫେଜ୍ରେ ବି ଆସିଥାଏ। ଠିକ୍ ଅଛି? ଏଇଟା ମନେ ରଖ, ସିଙ୍ଗିଲ୍ ଫେଜ୍ ଆଉ ଥ୍ରୀ ଫେଜ୍। ଆଉ ଅଫଲାଇନ୍ UPS ବି ସିଙ୍ଗିଲ୍ ଫେଜ୍ରେ ବି ଆସିଥାଏ ହେଲା, ଆଉ ଥ୍ରୀ ଫେଜ୍ରେ ବି ଆସିଥାଏ। ଆମେ ଦୁଇ ପ୍ରକାର ଚାହିଁଲେ ବି କିଣିପାରିବା। ତାମାନେ ଟାଇପ୍ ଅଫ୍ UPS ଯଦି କିଏ ପଚାରିବ, ତାହେଲେ କ'ଣ ଆନ୍ସର୍ ଦେବ ନା ଅନଲାଇନ୍ UPS ଆଉ offline UPS। Online UPS, offline UPS, online UPS, offline UPS, ଦୁଇଟାଙ୍କ ମନେ ରଖିଥାଅ, ଅନଲାଇନ୍ UPS ଆଉ ଅଫଲାଇନ୍ UPS। ଏ ଯେଉଁ ଅନଲାଇନ୍ UPS, ଇଏ ସିଙ୍ଗିଲ୍ ଫେଜ୍ରେ ଆସିଥାଏ, ଇଏ ଥ୍ରୀ ଫେଜ୍ରେ ଆସିଥାଏ। ସାଧାରଣତଃ ଥ୍ରୀ ଫେଜ୍ରେ ଆମେ ଇଣ୍ଡଷ୍ଟ୍ରିଆଲ ୟୁଜ୍ କରନ୍ତି। ଇଣ୍ଡଷ୍ଟ୍ରିଆଲ ସିଙ୍ଗିଲ୍ ଫେଜ୍ ବି ୟୁଜ୍ ହୁଏ ଖୁବ୍ କମ୍, କିନ୍ତୁ ଥ୍ରୀ ଫେଜ୍ ବେଶୀ ଅଧିକ ୟୁଜ୍ ହେଇଥାଏ। ଠିକ୍ ଅଛି? ଆଉ ତାପରେ ଅଫଲାଇନ୍ UPS ଆମେ ଡୋମେଷ୍ଟିକ୍ରେ ବି ୟୁଜ୍ କରିଥାନ୍ତି। ଆଉ ବାକି ରହିଲା ଛୋଟ ଛୋଟ ଇଣ୍ଡଷ୍ଟ୍ରି ଯେଉଁମାନେ ଥାଏ ହେଲା କି ସେଇଥିରେ। କିନ୍ତୁ ପ୍ଲାଣ୍ଟ ସାଇଟ୍ ମାନଙ୍କରେ ଜ୍ୟାଦାତର କ'ଣ ମାନେ ଥ୍ରୀ ଫେଜ୍ ହିଁ ୟୁଜ୍ ହେଇଥାଏ। ଠିକ୍ ଅଛି? ତ ବୁଝିହେଲା, ଅନଲାଇନ୍ UPS, offline UPS, ଦୁଇ ପ୍ରକାର UPS ଆସିଥାଏ। ଆଉ ଇଏ ସବୁ ସିଙ୍ଗିଲ୍ ଫେଜ୍ ଆଉ ଥ୍ରୀ ଫେଜ୍ରେ ବି ଆସିଥାଏ। ତାପରେ ଜାଣିଲ କ'ଣ? ବ୍ଲକ୍ ଡାଇଗ୍ରାମ ତମେ ଜାଣିଲ। ବ୍ଲକ୍ ଡାଇଗ୍ରାମରେ କେମିତି କ'ଣ କାମ କରେ ନା ରେକ୍ଟିଫାୟାର ସେକ୍ସନ ପ୍ରଥମେ ପାୱାର ସପ୍ଲାଏ ଆସିଥାଏ କେଉଁଠି? ରେକ୍ଟିଫାୟାର। ରେକ୍ଟିଫାୟାର କ'ଣ କରେ? ଏସିରୁ DC କି କନଭର୍ଟ କରେ। ତାପରେ DC କ'ଣ କରେ ନା ବ୍ୟାଟେରୀ ଷ୍ଟୋର ହେଲା। ଫେର ବ୍ୟାଟେରୀରୁ ବାହାରିକି ତୁମେ ଇନଭର୍ଟର ସେକ୍ସନକୁ ଦେଲ। ଇନଭର୍ଟର ସେକ୍ସନ କ'ଣ କରିବ ନା ଡିସିରୁ ଏସି କରାଇବ। ତାପରେ ସିଧା ତୁମେ ଲୋଡ଼କୁ କନେକ୍ଟ କରିଦେଲ। ଠିକ୍ ଅଛି? ଓକେ, ବୁଝିଗଲା? ସିମ୍ପଲ୍, ଏଟା କିଛି ନାହିଁ। ହଁ, ବଡ଼ ବଡ଼ UPS ମାନଙ୍କରେ ତୁମର କ'ଣ ଲାଗିଥିବ ଏଠି ନା କଣ୍ଟ୍ରୋଲ ପ୍ୟାନେଲ୍ ଲାଗିଥାଏ। କାହିଁକିନା ଏତେ ଯେହେତୁ ଆମେ ଥ୍ରୀ ଫେଜ୍ ଧର ନେବା ହେଲା, ଏତେ ବଡ଼ ସେକ୍ସନଟା ରହିବ ଆ ଭିତରେ, ଥ୍ରୀ ଫେଜ୍ ନେବା, ତ ଏଠି ଯାହା ବି ହେଲେ ଗୋଟେ ସେନ୍ସର ଦେବା। ଠିକ୍ ଅଛି? ଏଠି ବି ଗୋଟେ ସେନ୍ସର ଦେବା।
ସେନ୍ସର ତ ମେଞ୍ଚେ କାନ୍ତରୁ ରହିବ ନା, ଯାହା ବି ହେଲେ 20-30 ସେନ୍ସର ରହିଥିବ। ଏ ଜାଗାରେ ସେନ୍ସର, ଏ ଜାଗାରେ ସେନ୍ସର, ଠିକ୍ ଅଛି, ଏଠି ସେନ୍ସର ଦେଇଥିବା, ହେଲା। ତ ଏଇ ଯେଉଁ ସେନ୍ସରକୁ ସବୁ ଚଲେଇବ, ହେଲା, ତ କିଏ ସେ କଣ୍ଟ୍ରୋଲ ପ୍ୟାନେଲ ହିଁ ଚଲେଇବ। ତ ସେଥିଲାଗି ଗୋଟେ କଣ୍ଟ୍ରୋଲ ପ୍ୟାନେଲ ବି ଦିଆହେଇଥାଏ, ଠିକ୍ ଅଛି, ଓକେ। ତ ଇଏ ହେଉଛି ପୁରା ସେକ୍ସନ୍, ଠିକ୍ ଅଛି। ତ ତମେମାନେ ଭାବିବ, ହେଲା କି ଏଇ ଯେଉଁ UPS ଯେଉଁ ରହୁଛି, ଏ ଯେଉଁ UPS ଆମେ ରହୁଛେ, ଆମେ UPS କାହିଁକି ଦେଉଛନ୍ତି? ଡାଇରେକ୍ଟ ତ ଏସି କି ଆମେ ତ ଇଏ ଯେଉଁ ଏଠି DC କର, DCରୁ ଫେର ଏସି କି ଆଣ, ଫେର ଏସିଟାକୁ ସପ୍ଲାଏ ଦେଉଛନ୍ତି। ତ ଆମେ ତ ଡାଇରେକ୍ଟ ଏଇ ସେକ୍ସନଟା, ରେକ୍ଟିଫାୟାର ସେକ୍ସନ ଉଠେଇ ଦେଇକି ଡାଇରେକ୍ଟ ଇନଭର୍ଟର ସେକ୍ସନ ରଖିଦେଇକି, ହେଲା, ଆମେ ତ ଡାଇରେକ୍ଟ ଲୋଡ଼ କନେକ୍ଟ କରିଦେଇ ପାରିବା। ଯଦି ଏଇ, ହେଲା କି, ଲୋଡ଼ କନେକ୍ଟ କରିଦେଇ ପାରିବା। ଯଦି ଏଇ ସେକ୍ସନଟା ଆମେ ଉଠେଇ ଦିଅନ୍ତି, ଏ ବ୍ୟାଟେରୀ ସେକ୍ସନ, ହେଲା, ଆମେ ଲୋଡ଼ କନେକ୍ଟ କରିଦେଇ ପାରିବା ଇନଭର୍ଟରରେ। ଦେଖ, ଇଏ UPS କ'ଣ କହିଲା? ଅନଟ୍ରିପେବୁଲ୍, ଠିକ୍ ଅଛି। ତାମାନେ ନିରବଚ୍ଛିନ୍ନ, କୌଣସି ଟ୍ରିପ୍ ହେବାର ନାହିଁ, ନିରବଚ୍ଛିନ୍ନ ବିଦ୍ୟୁତ ପ୍ରବାହ ସିଏ ଦେବ ବା, ହେଲା। କିନ୍ତୁ ଆମ ପାଖରେ ସେଭଳିଆ କିଛି ଜିନିଷ ନାହିଁ ବା ସେମିତି କିଛି ଇକ୍ୱିପମେଣ୍ଟ ନାହିଁ ଯିଏ ଏସି ପାୱାରକୁ, ଠିକ୍ ଅଛି, ଏସି ପାୱାରକୁ, ହେଲା, କ'ଣ ଷ୍ଟୋର କରିକି ରଖିପାରିବ, ହେଲା, ଷ୍ଟୋର କରିକି ରଖିପାରିବ, ଏସି ପାୱାରକୁ ଷ୍ଟୋର କରିକି ରଖିପାରିବ, ଠିକ୍ ଅଛି। ଆମ ପାଖରେ ସେମିତି କିଛି ଜିନିଷ ନାହିଁ ଯିଏ ଏସି ପାୱାରକୁ ଷ୍ଟୋର କରିକି ରଖିପାରିବ। ସେଥିଲାଗି ଆମ ପାଖରେ ଯେଉଁ ଜିନିଷଟା ଅଛି ତା ନାଁ ହେଉଛି ବ୍ୟାଟେରୀ। ଆଉ ସିଏ କ'ଣ ନା DC ପାୱାରକୁ ଷ୍ଟୋର କରିକି ରଖିବ। ମନେ ରଖ, ଏଠି ଗୋଟେ କ୍ୱେଶ୍ଚନ୍ ହେଉଛି କ'ଣ ନା ଆମେ ଏସି ପାୱାରକୁ ଷ୍ଟୋର କରିପାରନ୍ତି ନାହିଁ, DC ପାୱାରକୁ ଷ୍ଟୋର କରିପାରନ୍ତି। ତ ସେଥିଲାଗି ଆମକୁ ଗୋଟେ ରେକ୍ଟିଫାୟାର ସେକ୍ସନ୍ ଦରକାର, ଯାହାକୁ କି ଏସିରୁ DC କି କନଭର୍ଟ କରିପାରିବ। ସେଥିଲାଗି ଆମେ DC କି କନଭର୍ଟ କରିକି DC ପାୱାରକୁ ଆମେ ଷ୍ଟୋର କରୁଛନ୍ତି। ସେଇ ଷ୍ଟୋର ଜିନିଷକୁ, ହେଲା, ଆମେ କ'ଣ କରୁଛନ୍ତି ନା ଇନଭର୍ଟର ଦ୍ୱାରା, ହେଲା କି, ଫେର ଏସି କି କନଭର୍ଟ କରିକି ଆମେ ନେଉଛନ୍ତି କ'ଣ ନା ଲୋଡ଼ ତା ଭିତରେ ଚଲାଉଛନ୍ତି, ଏସି ଲୋଡ଼ ଚଲାଉଛନ୍ତି, ଠିକ୍ ଅଛି। ତ ବୁଝିପାରିଲ UPS କ'ଣ କେମିତି କାମ କରେ, କେତେ ପ୍ରକାରର। ଆ ପର ଭିଡ଼ିଓ ଆମେ ଜାଣିବା କ'ଣ ନା ଅନଲାଇନ୍ UPS ଆଉ offline UPS। Online UPS, offline UPS କ'ଣ, କେମିତି ଡିଜାଇନ୍ କରାଯାଏ ପ୍ଲାଣ୍ଟ ମାନଙ୍କରେ, ଅନଲାଇନ୍ UPS ବା ଅଫଲାଇନ୍ UPS କ'ଣ କେମିତି କରିବ, ତାରି ବିଷୟରେ ଆମେ ଟୋଟାଲି ଜାଣିବା, ପୁରା ଡାଇଗ୍ରାମ ସହିତ ଆମେ ଜାଣିବା, ଠିକ୍ ଅଛି, ଓକେ। ତ ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।